ହଁ, ମାନେ ମାଛ ଛଡ଼ା ମୁଁ ଶିଖିନି, ମୋତେ ଶିଖଉଛ ତମେ। କେମିତି ଛଡ଼େଇବୁ?
ଦେଖୁନୁ, ଏଇ ସାଇଡ୍ରେ ଏଇଟାକୁ ଚିପି ଦବୁ ହେଲା, ନଖରେ ଇଏ କରି ଏଇଟାକୁ ଚିପି ଦବୁ, ବାହାରି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଏକ ବ୍ଲଗକୁ ଷ୍ଟାର୍ଟ କରିବା।
Jing, jing, jingle bell, jing, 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 jingle bell, jing.
High, ଚାଲନ୍ତୁ ଯିବା। ଏବେ ମାଛ ବିକା ଗୋଟେ ଆସିଛି, ଦେଖିବା ସେ କି ମାଛ ନେଇକି ଆସିଛି। ସେ ପୁରା ଉପରକୁ ଏଇ ପର୍ଯ୍ୟନ୍ତ ପଳେଇ ଆସିଥିଲା ଲେଡ଼ିଟା। ଦେଖନ୍ତୁ, ମାଛ ବିକା ପୁରା ଉପରକୁ ପଳେଇ ଆସିଥିଲା, ତାକୁ କହିକି ଏଇ ପର୍ଯ୍ୟନ୍ତ ନେଇଯାଇନି। ସମସ୍ତେ 150 200 ଟଙ୍କା କଲା ରେଟ୍ କରିକି 150 ଟଙ୍କାରେ ସମସ୍ତେ ଅଧ ଅଧ କିଲୋ କିଣିଲେ। ସୋମବାର ଗୋଟେ ଅଙ୍କଲ ଆସିଥିଲେ ଗାଡ଼ିରେ, 100 ଟଙ୍କା ଲେଖା କହୁଥିଲେ। ମାନେ ଛୋଟ ଛୋଟ ଯେଉଁ ମହୁରାଡ଼ି, କେରାଣ୍ଡି ଆଉ ଯେଉଁ ମିଡ଼ିୟମ୍ ମାଛ, ଯେଉଁ ପୋହଳା ମାଛ ଭଳିଆ, 100 ଟଙ୍କା ଲେଖା କହୁଥିଲେ। ଇଏ ଯେମିତି ମୁଁ ଶୁଣିଲି ଆଉ ମୁଁ ତାଙ୍କୁ କହିଲି ଆମ କଲୋନୀ ପାଖକୁ ଆସିବ ବୋଲି। ସିଏ କହିଥିଲେ 200 ଟଙ୍କା ରେଟ୍ କହିଲେ ଯେ ମାନେ ଏମାନେ ସବୁ ଯାଇକି ପୁଅମାନେ କହିଲେ କି 100 ଟଙ୍କା ଲେଖା ଯଦି ହେବ, ତଥାପି ମନା କଲେ। ହଉ, 150 ଟଙ୍କାରେ ଆଇଛ ତ ପରିଶ୍ରମ କରିକି, 150 ଟଙ୍କା ରେଟ୍ କଲା କରୁ ସବୁ ସେ ମାଛ ଦେଲେ ଯେ ସେ ମାଛର ନାଁ ହେଉଛି କ'ଣ ନଡ଼ିଆ ଫୁଲ, ମୁଁ ଜାଣିନି। ଦେଖନ୍ତୁ, ଏଇ ମାଛକୁ କହୁଛନ୍ତି ନଡ଼ିଆ ଫୁଲ ମାଛ। ଯାଉଛି କେଳେଇବି, ମୁଁ ବି ଜାଣିନି। ମାଛ ପୁରା କାଚ ଭଳିଆ ଦେଖାଯାଉଛି। ଆମର ଅଧ କିଲୋ ପଳେଇ ଆସିଲା। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି। ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ହଁ, ମାନେ ମାଛ ଛଡ଼ା ମୁଁ ଶିଖିନି, ମୋତେ ଶିଖଉଛ ତମେ। କେମିତି ଛଡ଼େଇବୁ?
ଦେଖୁନୁ, ଏଇ ସାଇଡ୍ରେ ଏଇଟାକୁ ଚିପି ଦବୁ ହେଲା, ନଖରେ ଇଏ କରି ଏଇଟାକୁ ଚିପି ଦବୁ, ବାହାରି ଯିବ ଭିତରକୁ।
ପିତ ନା ପୂଜ ନା କ'ଣ କହୁଛ? ମୁଁ ଚାଲି ଏଇନେ ଭଜା ବସେଇବି, ସେ ଖାଇକି ଯିବେ, ତାପରେ ଯାଇକି ମାଛ ଭାଜିବି, କେତେବେଳେ ଗାଧେଇବି, କ'ଣ କରିବି। ମାଛ ଆଇଲଣି ସକାଳୁ, ମୁଁ ସେଥିଲାଗି ମୁଁ ନାଇଁ ଯାଉଛି ଭଜାଟା ଆଗ ବସେଇଦେବି।
ଫୁଲଟା
ଯାଅ ଯାଅ, ମୁଁ ଭଜାଟା କରିସାରିଲେ ଯାଇ ମାଛଟା ବାଛିବି ନା ଆଉ।
ଏଇ ମାଛର ପୁଣି ବିଲେଇ ଗାଧେଇ ହେଲୁଣି? କେତେବେଳେ ଗାଧେଇ ପଡ଼ିଲୁ? ମୁଁ ରୁମ୍ରେ ଅଛି, ତୁ କେତେବେଳେ ଗାଧେଇ ପଡ଼ିଲୁ ମୁଁ ଜାଣିପାରିଲିନି।
ତମେ ଗାଧେଇ ପାଧେଇ ଫୋନ ବାହାର କରିଦେଉଥିଲ, ମୁଁ କହିଲି 5 ମିନିଟ୍ରେ ଗାଧେଇବି।
5 ମିନିଟ୍ରେ ତମେ ଗାଧଉଛୁ?
ହଁ।
ତାହେଲେ ସେ କି ଗାଧୁଆ ଗାଧେଇ?
ଥଣ୍ଡା ହଉଛି ନା, ସେଥିପାଇଁ ଲଗେଇନି ଆଉ।
ଆଉ କ'ଣ ମାଛ ଫାଛ କିଣିଥିଲୁ ନା?
ଏବେ ମାଛ ଥୁଆ ହେଇଛି।
ହେଇରେ, ଥୁଆ ହେଇଛି, କଣରେ ନେଇକି ରଖିଦେଇଛି।
ନା ନା, ମୁଁ ଠାକୁର ପୂଜା
ଦେ ଦେ, ମୁଁ ଖାଇଦେ ଦେ, ମୁଁ ଖାଇକି ଯାଏ ପଳାଏ।
ଭଜା କରିଦେଲି ଗରମ ଗରମ ରୁଟି, ତମେ ଖାଇ ଦେଇକି ଯାଅ। ମୁଁ ଠାକୁର ପୂଜା କରିଦେଇକି ଆଇଁଷ ବି 9:30 ହେଇଛି। ଏମିତି ମାଛ ବାଛି ଭାଜି ଠାକୁର ପୂଜା ବେଳେ ମୋର 10ଟା, ଗାଧେଇଲା ବେଳକୁ 11ଟା। ରାଗ ଗାଧେଇ ପିଲି ଆଉ।
ମାଛ ଖାଇବ ବୋଲି ସକାଳୁ ମାଛ ବାଲି ଫୋନ କରି ତେଲୁଗୁ ଶିଖିନି, ମାଛ ବାଲି ଫୋନ କରିକି ମୁଣ୍ଡୁ ମୁଣ୍ଡୁ କହିକି ସେ
No, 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 no.
ଠାକୁର ପୂଜା କରୁଛି। ଠାକୁର ବାସନ।
କଣ କହୁଛୁ?
ବାସନ ଧୋଉଛି।
ବାସନ ଧୋଉଛୁ? ଆଣି କ'ଣ ଆସି ପହଞ୍ଚିଲାଣି ଜାଣିଛୁ?
କ'ଣ?
ଆମ ଏ ବା ବାଉଙ୍କର ତାଙ୍କର ପୁଅଟେ ହେଇଛି।
ତାଙ୍କ ଭାଇର?
ହୁଁ।
ଏଇ ମିଠା ନେଇକି ଆଣିଛନ୍ତି। ଇଏ କଣ ଦେଖିଆ?
ମିଠା ଆସି ପହଞ୍ଚିଗଲା।
ରସଗୋଲା ନା କ'ଣ ଦିଟା, ଲଡୁ ଦିଟା, ଆଉ ଗୋଟେ କ'ଣ ନଡ଼ିଆର ଗୋଟେ କି ମିଠା।
ହୁଁ, ମିଠା ଆସି ପହଞ୍ଚିଗଲା।
ବିରିୟାନୀ ଦେବେନି ନା କଣ? ମିଠା ଆସିଗଲାଣି।
ବିରିୟାନୀ ଦବନି କୁଆଡ଼େ ଯିବ? ରାତିକି ବିରିୟାନୀ ଦବ।
ନା, କାଲି ଚକୋଲେଟ୍ ଆଣିଥିଲେ ମୋ ପାଇଁ।
ତୋ ପାଇଁ ଆଣିଥିଲା? ଆଚ୍ଛା ଆଚ୍ଛା, ତୁ ଆଗୁଆ ଖାଇଦେଇଛୁ ଆଉ ମୁଁ ଭାବିଲି ମତେ ମୁଁ କହିବି ତତେ।
ମୁଁ ବର୍ତ୍ତମାନ ପଳେଇ ଆସିଲି ଭଜା ନେଇକି, ଫୁଲକୋବି ଭଜା, ତା ସାଙ୍ଗରେ ରୁଟି। 10ଟା ବାଜିଲାଣି, ଆଉ 5 ମିନିଟ୍ ଅଛି। ତାଙ୍କର ଦେଇଛନ୍ତି ମିଠା, ଯେହେତୁ ତାଙ୍କ ଭାଇଙ୍କର ଗୋଟେ ପୁଅଟା ହେଇଛି, ସେଥିଲାଗି ମିଠା ଦେଇଛନ୍ତି। ମୁଁ ଆଗ ତାଙ୍କ ମିଠା ଟିକେ ଚାଖେ। ହଁ, ବିସ୍କୁଟ ଭଳିଆ ଲାଗୁଛି, ବଢ଼ିଆ ବି ଲାଗୁଛି, ପୁରା ବିସ୍କୁଟ ଭଳିଆ କାରୁକାରି ଲାଗୁଛି। କେମିତିଆ ମିଠା। ଚାଲି ଏବେ ଖାଇଦେଇକି ମାଛ ଫାଛ ବାଛିବି। ମୁଁ ବସି ପଡ଼ିଲି ବର୍ତ୍ତମାନ ଖାଇ ପିଇ ଆସି ମାଛ। ଏ ମାଛ କେମିତି କ'ଣ କେଳିବା ମୋତେ ତ ଜଣା ନାହିଁ।
କିନ୍ତୁ ଆ ଦେହରେ ପାଉଁଶ ଲାଗିବନି, ପୁରା କାଚ, ମାନେ ହୀରା ଯେମିତି ଦେଖାଯାଏ ଚକଚକି, ମାଛ ପୁରା ସେମିତି ଦେଖାଯାଉଛି। ଯେ ୟାକୁ ନଖରେ ଏମିତି ଛଡ଼େଇ ଦେଲେ ମୋତେ ଲାଗୁଛି ଛାଡ଼ିଯିବ, ଛାଡ଼ି ବି ଯାଉଛି। ଆ ଦେହରେ ପାଉଁଶ ବ୍ୟବହାର ହେବନି, ଖାଲି ନଖରେ ତାକୁ ଟିକେ ଯେମିତି କୁକୁଲି ମାଛ ଛଡ଼ାନ୍ତି ସେମିତି ଟିକେ ଟିକେ କରିଦେଲେ ଛାଡ଼ିଯିବ। ବାକି ୟାକୁ କରିସାରିକି, ଭାଜି ଦେଇକି, ତରକାରୀ କରିସାରିକି ଭାବୁଛି ଲୁଗାପଟା ଧୋଇବି, କାରଣ ଲୁଗାପଟା ମୋର ତାଙ୍କର ହେଇକି ପଡ଼ିଲାଣି, ତାକୁ ଧୋଇନି। ମାଛ ତ ସଢ଼ିଯିବ ଆଉ, ଆଇଲାଣି ଘଣ୍ଟେ ବେଶୀ ହେଲାଣି, ଦେଢ଼ ଘଣ୍ଟା 2 ଘଣ୍ଟା ହେବ, 8:30। ଆଉ ଇଆଡ଼େ ତ ଗାଧେଇ ପଡ଼ିଲି, ପୂଜା କଲି, ଆଉ ତାଙ୍କୁ ଖାଇବା ଦେଇ ବିଦା କଲି। ମୁଁ କହିଲି ନ ଖାଇ ମାନେ ଲେଟ୍ ପୁରା ହେବ। ତ ଏଇଭଳି ଭାବରେ ଆକୁ ବାଛିକି ଭାଜିବା ପାଇଁ ଯିବା। ବର୍ତ୍ତମାନ ମାଛ ବାଛି ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ଦେଲି। ଚାଲିଲି ମସଲା ବାଗେଇବି। ମସଲା ବାଗେଇ ସାରିଲା ପରେ ଡାଇରେକ୍ଟ କଡ଼େଇ ବସି ଭାଜିବି, ସେଇଥିରେ ତରକାରୀ କରିବି। ବାଛିଲା ପରେ ଲୁଣ ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ ମସଲା ଥୋଇ ଦେଇଛି, ରେଡ଼ି କରିବି। ଏଠି ମସଲା ବାଗେଇ ଦେଇଛି, ଟମାଟୋ, ପିଆଜ, ଅଦା, ରସୁଣ, ଶୁଖିଲା ମସଲା ଯାହା ଅଛି ପଡ଼ିବ। କଡ଼େଇ ତାତିଲାଣି, ମାଛଟା ଭାଜିବା। ମାଛ ମୋର ଅଧା ଭଜା ହେଇଗଲାଣି, ଅଧା କ'ଣ ସେଇଟା ବି ସରିଗଲାଣି। ଖାଲି ବାଗେଇ ପୁରା ପୋଡ଼ ପୋଡ଼ ହେଇ ବଢ଼ିଆ ଲାଗୁଛି। ମୁଁ ଗୋଟେ ଚାଖିଲି, ମୁଁ ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ଏ ମାଛ ଖାଉଛି। ଗୋଟେ ଚାଖିଲି, ବଢ଼ିଆ ଲାଗୁଛି, ଟେଷ୍ଟ ବି ଲାଗୁଛି, ପୁରା ମୁସମୁସିଆ ହେଇଯାଇଛି, ପୁରା ପୋଡ଼ ପୋଡ଼ିକି ଛାଣି ଦେଇଛି ତାକୁ। ମାଛ ମସଲା କଷି ପାଣି ଯୋଗାଡ଼ି ଦେଇଛି। ଦେଖନ୍ତୁ, ପାଣି ଫୁଟିଲାଣି। ବର୍ତ୍ତମାନ ମାଛ ଖାଲି ପଡ଼ିବ। ବାକି ପଟେ ଭାତ ମୁଁ ପାଣି ବସେଇ ଦେଇଛି, ପାଣି ବି ତାତିଆ ତାତିଆ ହେଲାଣି, ଚାଉଳଟା ଖାଲି ପଡ଼ିବ। ପାଣି ମାଛ ପୁରା ପାଣି ଫୁଟିଲାଣି, ମସଲା ପାଣି, ମାଛ ବି ପକାଇଦେବା। 2 4 ପିସ୍ ରଖିବା, କାଳେ ଭଜା ଖାଇବେ, ରଖିଦେବା ଯେ ଚୋବେଇବେ ଚୋବେଇବେ, ନହେଲେ ନାହିଁ ତାକୁ ପକାଇଦେବା ପଛରେ ଆଉ। କାରଣ ତାଙ୍କର ମାଛ ଟିକେ ମସଲା ଦେଇକି ଝାଲ ଝାଲ କଲେ ତାଙ୍କୁ ଭଲ ଲାଗେ, ତ ଭଜା ଏତେ ଭଲ ପାଆନ୍ତିନି। ତ 2 4 ପିସ୍ ଖାଲି ରଖିଲି, ଆଉ ବାକି ସବୁ ପକାଇଦେଲି। ଚାଲିବେ, ବନ୍ଦ କରିବି। ଆଉ ଲୁଗାପଟା ଭେଦେଇଛି, ସଫା କରିବି, ଧୋଇବି ତାକୁ। ଖରା ବି ଆଜି ଦେଖନ୍ତୁ ବଢ଼ିଆ ଖରା ଆଇଲାଣି। ଖରା ଏଇ 2-3 ଦିନ ହେଲାଣି, ଯେହେତୁ ତାମିଲନାଡ଼ୁ ଟିକେ ବର୍ଷା ହେଉଥିଲା, ଇଆଡ଼େ ଖରା ବି ନଥିଲା, ତ ଖରା ଆସିଲାଣି। ତାକୁ ଯାଉ ଛାତ ଉପରେ ତାଙ୍କର କିଛି ଶୁଖେଇଦେବି, ଆଉ ବାକି ଯାହା ହେଲା ଆମର ମୁଁ ଏଇଠି ଶୁଖେଇ ମୋର। ସୁନ୍ଦର ଖରା ହେଲାଣି। ବାଲ୍ଟି ଆଉ ଆଣିଲିନି, ଅଳ୍ପ ଲୁଗାପଟା କରି ହଳେ ପ୍ୟାଣ୍ଟ ସାର୍ଟ, ତେଣୁ ହାତରେ ଧରିକି ପଳେଇ ଆସିଲି। ଯାହା ହଉ, ତାର ଟିକେ ଫାଙ୍କା ଅଛି, ଏଇଠି ଶୁଖେଇଦେବା। ଆଉ ଆଜି ପୁରା ଖରା କାଟୁଛି, ମାନେ ପବନ ବି ଟିକେ ନାହିଁ। ମୁଁ ଭାବିବି ପବନ ହେଉଥିବ। ମୋର କେତେ ଖଣ୍ଡେ ଲଙ୍କା, ଧନିଆ, ଜିରା ଶୁଖେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ମାନେ ଖରା ଯେତେବେଳେ ନଥିବ, ଟିକେ ଟିକେ ଖରାକୁ ପବନ ହେଉଥିବ, ସେଥିରେ ଶୁଖେଇବି, ଖାଲି ପବନ ଉଡ଼େଇ ନେଇଯିବ, ଏତେ ଶୁଖିବନି। ଚେମିଡ଼ିଆ ଯାଉଛି, ନହେଲେ କିଛି ଆଣିକି ଟିକେ ଶୁଖେଇ ଦେବି। ବଢ଼ିଆ ଖରା ହେଉଛି, ଟିକେ ଶୁଖିଗଲେ ହେଲେ କଡ଼କଡ଼ିଆ ହେଇଯିବ। ଯଦି ହେବ ତ ଗ୍ରାଇଣ୍ଡର କରିବି, ନହେଲେ କାଲିକି କରିବି। ଜିରା ଫିରା, ଧନିଆ ଫନିଆ ସବୁ ରହିଛି, ଧନିଆ ଟିକେ ଆଣି ପକେଇଦେବି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ହେଲେ ଅଛି। ଧନିଆ ବି ଗୁଣ୍ଡ କରିଥିଲି, ଆଉ ଟିକେ ଖରା ଦେଲା, ଆଉ ଅଳ୍ପ ଦିନ ଅଛି। ଆର ମାସରୁ ଆଣିଥିଲି ଗୋଟା ଧନିଆ, ପୋକ ହେଇଯିବ ନା ନାହିଁ ତା ଭିତରେ। ବଢ଼ିଆ ଖରା, ପବନ ବି ଟିକେ ନାହିଁ। ଏ ମଉସା, ଏ ଗୋଟେ ବରକୋଳି ଗଛ ଛୋଟିଆଟେ, ଯାହା ଗୋଟେ ହେଉଛି ମଉସା ସାଙ୍ଗେ ସାଙ୍ଗେ ତୋଳି ପକାଉଛନ୍ତି। ବୁଢ଼ା ମଉସାକୁ ଖରା କାଟୁନି, ଚନ୍ଦା ଭଣ୍ଡା। ଦେଖୁନ, ବରକୋଳି ସବୁ ଗୋଟିଏ ରଖୁନାହାନ୍ତି। ମୁଁ କେତେବେଳେ ଭାବୁଛି ଗୋଟେ ଯାଇକି ବରକୋଳି ଦୁଇଟା ଆଣିବି ବୋଲି, ଆଣିପାରୁନି। ଆଜି ପୁରା ଖରାଟାକୁ ମୁଁ ମିସ୍ କରିଗଲି, ମୋତେ ଭାରି ଦୁଃଖ ଲାଗୁଛି। ମାନେ 2 ମିନିଟ୍ ଭିତରେ ମୋତେ ଏତେ ଝାଳ ବାହାରି ପଡ଼ିଲାଣି ଲୁଗାପଟା ଶୁଖିଗଲା ଭିତରେ। କେତେ କ'ଣ ଶୁଖେଇ ପକେଇଥାନ୍ତି, ବଡ଼ି ଆଉ ଟିକେ ଖରା ଦେଇଥାନ୍ତି। ବଡ଼ି ପାରିଥିଲି, ଦୁଇ ତିନିଟା ଖରା ଦେଇଥିଲି, ହେଲେ କ'ଣ ଆଉ ଟିକେ ଖରା ଦେଇ ଦେଇଥିଲେ ଭଲ ହେଇଥାନ୍ତା, କାଳେ ଖରାପ ହେଇଯିବ। ଖରା ହୁଏନି, ପବନ ହୁଏ, ମୁଁ ଆଉ ଦିଏନି। ଏତେ ବଢ଼ିଆ ଖରା ଅଛି। ମୁଁ ଆଜି ଆଇଁଷ ଆଇଲା ସିଆଡ଼େ ମାତିଲି, ସଫାସଫିରେ ମାତିଲି। ମୋର ଟିକେ ଖରାକୁ ଆସିବାକୁ ହିଁ ମାନେ ମନ ନାହିଁ। ଖରାକୁ ଟିକେ ଆସିଥିଲେ ଜାଣିଥାନ୍ତି ପବନ ନାହିଁ, ଯାହା ଯେମିତି ହେଇଥାନ୍ତା। ଦେଖିବା, କାଲି ଯଦି ଖରା ହେବ ତ ମୁଁ ପକେଇବି। ଆଉ ବର୍ତ୍ତମାନ ମୁଁ ମାଛ ତରକାରୀଟା ନେବା ପାଇଁ ଆସିଗଲି। କ'ଣ ଇଲୋ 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 ଇଲୋ, ଆଜି ଭାତ ରେଡ଼ି।
କାଳିଆକୁ ଆଜି, କାଳିଆକୁ ଆଜି 50 ଟଙ୍କା।
କାଳିଆ କୋଉ ଖୁସିରେ ଦେଲେ?
ତା କାଲି ଜନ୍ମଦିନ ଯାଇଥିଲା।
କାଲି? ଆରେ ହେ, ତାଙ୍କର କାଲି ଜନ୍ମଦିନ ଯାଇଥିଲେ, ସିଏ କାଲି ଠକିଦେଲେ, କିଛି ଦେଇନଥିଲେ ଇଏ, ସେଥିଲାଗି ଆଇସ୍କ୍ରିମ୍।
ଆଉ ପଇସା ପେଡ କରିକି ସେଠି ଆସୁଛି।
ଆସନ୍ତୁ, ମୁଁ ପଚାରିବି ସେ କ'ଣ ଏଇଭଳି ଭାବରେ ଆମକୁ ଠକିଛନ୍ତି। ଠକିଲେ କ'ଣ ହବ, ଯାହାହେଲେ ଦିନେ ଦିନେ ଧରା ପଡ଼ିବ। ଏଠି ଧରା ପଡ଼ିଲେ ଏଇଠି ଆଇସ୍କ୍ରିମ୍ଟା ମିଳିଗଲା ଆଜି। କୁଆଡ଼େ ଗଲେ? କାଲି ଜନ୍ମଦିନ ଲୁଚେଇକି ରହିଛନ୍ତି। ନିଜ ପାଇଁ ଭଲ ଆଇସ୍କ୍ରିମ୍ ହେଇଛି, ମୋ ପାଇଁ କପ୍।
ତୁ ଏଟା ନେଇ, ମୁଁ ଏଟା ଖାଇବି।
ନା, ସେଇଟା ଖାଇବି, ମୋତେ ଭଲ ଲାଗେ କପଟା ଯେ।
ନା, ୟା ମୁଁ ଖାଇସାରିଲିଣି।
ଦନ ଟିକେ ନା ଦନ।
ମତେ ବି ଦବୁ ତା ଟିକେ।
କାଇଁ ଦିଅ।
କୁକୁର।
ଅରେଞ୍ଜଟା ମୋତେ ଏଇଟା ଭଲ ଲାଗେ କପ୍ଟା। ଭାତ ଖାଇବନି, ମାଛ ତରକାରୀ କରୁଛି। ଭାତ
ଖାଇସାରିକି ସେଟା ମୋରି କତିରୁ ଆହୁରି ଖାଇଲା କୁକୁର। କହୁଥିଲା ଲେଟ୍ରେ ଖାଇବ।
ଆସନ୍ତୁ।
ଯେମିତି ମାଛ ମତେ ବାଢ଼ିଦେଲା, ମତେ ବାଢ଼ି ଦେଇଦେଲା ସବୁ ଦେଇଦେଲା ପରେ ତାପରେ ଆଉ ତାର ତ ବିଲରେ କ'ଣ ହବ।
ଆପଣମାନେ ଆସନ୍ତୁ, ଦେଖନ୍ତୁ ମୁଁ କେତେ ଟେଷ୍ଟି ଟେଷ୍ଟି ମାଛ ବନେଇଛି।
ତୁ ଆଗେ ଖା। ସାଙ୍ଗେ ସାଙ୍ଗେ ଚଟେ ପଟେ ଆଣି ବସିଗଲା, କହିଲା ଆଉ ସମ୍ଭାଳି ହବନି, କେମିତି ବସିବି ନା କଣ?
ଆକ୍ଚୁଆଲି ମାଛଟା ମୁଁ କେବେ ଖାଇନଥିଲି, ପ୍ରଥମ ଥର ମାଛ ଖାଉଛି। ନାଁ ବି ଜାଣିନି, ସେମାନେ କ'ଣ ଅଲଗା ନାଁ ସବୁ କହୁଛନ୍ତି।
ତମ ସେପଟ ତ ଏଟା ବିକ୍ରି ହଉନି ଆଉ ଏତେ।
ମୁଁ କହିଲି ମୁଁ ଏ ମାଛ ଖାଇବିନି, ଏ ଭାତ ଖାଇବିନି, ପଛରେ ଖାଇବି। ଆଇସ୍କ୍ରିମ୍ ଖାଇଲି, ମିଠା ଫିଠା ଖାଇଥିଲି। ନା ନାଇଁ, ଦିଟା ଗରମ ଗରମ ଖାଇଦିଅ, ଆଉ କ'ଣ ଥଣ୍ଡା ହେଲେ ଖାଇବୁ? ଖାଇଦେବା ଦିଟା।
ଆଚ୍ଛା, ଆଉ ତୁ ଏକୁଟିଆ ଖାଇଦେବୁ ହାଁ?
ସାଙ୍ଗମାନଙ୍କୁ ବି ଡାକୁଛି, ଆପଣମାନେ ଆସନ୍ତୁ, ଯାହା ଦୁଃଖେ ସୁଖେ ରାନ୍ଧିଛି ଖାଇକି ଯିବେ।
ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏ ମାଛର ନାଁ କ'ଣ।
କଞ୍ଚା ମାଛ ଦେଖିଲେ ଜାଣିଥାନ୍ତି, ଏମାନେ ଜାଣିପାରିବେନି।
ସେଇଥିପାଇଁ ତ ଭଜା ହେଲା। ମାଛର ନାଁ କ'ଣ, କି ମାଛ ଏଇଟା?
ନା, ମୋର ସାଙ୍ଗ ସହିତ କଥା ହଉଥିଲି, ସେ ତା ବୋଉ ବି କହିଲା, ମାଛ ଦେଖିକି କହିଲା ଯେ ସେ କ'ଣ ନଡ଼ିଆ ଫୁଲୁରୀ ମାଛ।
ନଡ଼ିଆ କ'ଣ ଏଟା ନଡ଼ିଆ ଫୁଲ କୁହନ୍ତି।
ହଁ, ବାଉଙ୍ଗା ଏଇ କଥା ମତେ କହିଲେ, ମୁଁ ବି ଜାଣିନି ମାଛ କଥା।
ଏଇଟା ସତରେ ନଡ଼ିଆ ଫୁଲ କି କ'ଣ କମେଣ୍ଟରେ ଆମକୁ ଜଣେଇବେ।
ଆପଣ ଯୋଉମାନେ ଖାଇଥିବେ ସେ ଜାଣିପାରିଥିବେ।
ବର୍ତ୍ତମାନ ଆମେ ଖାଇଲୁ, ବାଏ ବାଏ।